କାଶୀପୁର ହନୁମାନ ମନ୍ଦିରରେ ବସିଲା ସର୍ବଦଳୀୟ ବୈଠକ। ଉଠିଲା ସ୍ୱର, ଆଦାନୀ ଆଲୁମିନା କାଶୀପୁରରେ ହେଉ। କାଶୀପୁର ରାୟଗଡ଼ା ଜିଲ୍ଲାରେ ଆଦାନୀ ଗ୍ରୁପରେ ଏକ ବୃହତ୍ ଆଲୁମିନା କାରଖାନା ସ୍ଥାପିତ ହେବ। ଏହାକୁ କାଶୀପୁର ବ୍ଲକରେ ସ୍ଥାପନ ପାଇଁ ସ୍ୱର ବର୍ତ୍ତମାନ ତୀବ୍ର ହେଉଛି। ଏନେଇ ଆଜି କାଶୀପୁର ବ୍ଲକ ହନୁମାନ ମନ୍ଦିର ପରିସରରେ ବ୍ଲକର ସମସ୍ତ ରାଜନୈତିକ ଦଳ, ବୁଦ୍ଧିଜୀବୀ, ଆଇନଜୀବୀ ଏବଂ ସମାଜସେବୀଙ୍କୁ ନେଇ ଏକ ସର୍ବଦଳୀୟ ବୈଠକ ହୋଇଛି। ଉକ୍ତ ବୈଠକରେ କାରଖାନା ପ୍ରତିଷ୍ଠା କରା ନ ଗଲେ ଖଣି ପ୍ରଦାନ ନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଅଞ୍ଚଳବାସୀଙ୍କ ଦାବି ପ୍ରକାରେ କାଶୀପୁର ବ୍ଲକରେ ଥିବା ଶାଶୁବୋହୂମାଳି ପାହାଡ଼ରେ ମହଜୁଦ ବକ୍ସାଇଟ୍ ଉତ୍ତୋଳନ କରି କାରଖାନାରେ ଆଲୁମିନା ଉତ୍ପାଦନ କରାଯିବ। ଯଦି କାଶୀପୁର ବ୍ଲକରେ ଥିବା ଖଣିରୁ କଞ୍ଚାମାଲ ନିଆଯିବ, ତେବେ କାରଖାନା ମଧ୍ୟ କାଶୀପୁରରେ କରାଯିବା ଆବଶ୍ୟକ ବୋଲି ଦାବି ହୋଇଥିଲା। ଉକ୍ତ ବୈଠକରେ ବିଜେଡି ଦଳର ରାଜ୍ୟ ସମ୍ପାଦକ ଜଗଦୀଶ ପାତ୍ର, ବିନୋଦ ନାୟକ, କଂଗ୍ରେସ ଦଳର କାଶୀପୁର ବ୍ଲକ ସଭାପତି ଅଙ୍ଗଦ ନାୟକ, ପି ଦେବେନ୍ଦ୍ର ରାଓ, ଅନିଲ ଜୈନ, ରାଜେନ୍ଦ୍ର ନାୟକ, ବିଜେପି ଦଳର ବ୍ଲକ ସଭାପତି ଭରତ ଲେଙ୍କା, ପାନ୍ତୁଲ ଗୌଡ଼, ବିଏସ୍ପି ଦଳର ସଭାପତି ବିଶମ୍ବର ନାୟକ, ସରୋଜ ନାୟକ, ମନୋରଞ୍ଜନ ଟାକେରୀଙ୍କ ସହ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ସୁରକ୍ଷା ଦୃଷ୍ଟିରୁ କାଶୀପୁର ଥାନା ଅଧିକାରୀ ପଦ୍ମା ମୁଥୁଙ୍କ ସହ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। କାଶୀପୁରରୁ ଅମୟ କୁମାର ଦାସଙ୍କ ରିପୋର୍ଟ, କାମୟାବ ଟିଭି।